ଛତିଶଗଡ଼-ଓଡିଶା ମୁହାଁମୁହିଁ, କୋଇଲା ପରିବହନକୁ ନେଇ ଉତ୍ତେଜନା। ଛତିଶଗଡ଼ର ଦାଦାଗିରି, ଟ୍ରକ୍ ଗୁଡ଼ିକରୁ ଚାନ୍ଦା ଆଦାୟ। ହଁ ଆଜ୍ଞା, କେତେବେଳେ ମହାନଦୀ ପାଣି ତ କେତେବେଳେ କୋଇଲାକୁ ନେଇ ମୁହାଁମୁହିଁ ହେଉଛନ୍ତି ଛତିଶଗଡ଼-ଓଡିଶା। କୋଇଲା ପରିବହନକୁ ନେଇ ଛତିଶଗଡ଼ର ତମନାର ଏବଂ ଓଡ଼ିଶାର ଟପରିଆ ସୀମାରେ ଉତ୍ତେଜନା ସୃଷ୍ଟି ହୋଇଛି। ଓଡ଼ିଶା ଗାଡ଼ିରୁ ବେଆଇନ ଚାନ୍ଦା ଆଦାୟ ଅଭିଯୋଗରେ ଉଭୟ ରାଜ୍ୟର ଟ୍ରକ୍ ମାଲିକ ସଂଘ ମୁହାଁମୁହିଁ ହୋଇଛନ୍ତି। ଛତିଶଗଡ଼ ରାଜ୍ୟର ରାୟଗଡ଼ ଜିଲ୍ଲାଠାରେ ଓଡ଼ିଶାର ଟ୍ରକ୍ଗୁଡ଼ିକରୁ ଚାନ୍ଦା ଆଦାୟ କରିବା ସହ ଗାଡ଼ି ମାଲିକମାନଙ୍କୁ ମାରିଦେବାର ଧମକ ମିଳିଛି ବୋଲି ଅଭିଯୋଗ ହୋଇଛି।
ଆମେ ବିଲେଇମୁଣ୍ଡାରେ ବସିକରି ଖାଇବା ଲାଗି ମୁଇଁ ଭାଇ ସାଙ୍ଗେ ବସିଥିଲି କି ଭାଇର ଡ୍ରାଇଭରର ଫୋନ୍ ଆସିଲା କି ଆମର ଗାଡ଼ିକେ ରାୟଗଡ଼ କଲ୍ୟାଣ ସଂଘ ବାଲେ ଅଟକେଇ ଦେଇଛନ୍ ବର୍ଡ଼ରରେ ଆଉ ଦାଦା ବଟି ମାଗୁଛନ୍, 300 କି 200 ଲେଖା କହୁଛନ୍ କି ପଇସା ଦେଲେ ହିଁ ଗାଡ଼ି ଛଡ଼ା ହେବା। ତ ଭାଇଟେ ଫୋନ୍ରେ କହିଲା କି କଥା ଲଗା। ତ ଯେତେବେଳେ କଥା ଲଗାବା ଲାଗି ସେମାନେ କଥା ଲାଗଲେ, ତ କିଏ କଥା ଲାଗୁଥିଲା ଆମେ ନି ଜାଣିପାରିଲୁ, ମୁଇଁ ଶୁଣୁଥିଲି। ତ ସେ କହିଲେ कि नहीं, बीजीएमएस गाड़ी से कल से हम कलेक्शन करेंगे और जिसमें जो बीजीएमएस गाड़ी नहीं है उसको आज भी देना होगा। ତ ଭାଇଟା କହିଲେ କି ଆମର ତ ବିଜିଏମ୍ଏସ୍ ଗାଡ଼ି ଅଛି, ଆକ୍ସିଡେଣ୍ଟ ହେଇଥିଲା, ତା ଲାଗି ସେ ଷ୍ଟିକର ନି ଲାଗି। ତ କହିଲେ ଇମିଡ଼ିଏଟଲି ତୁମେ ଷ୍ଟିକର ଲଗେଇ ପକ ଆଉ ଆଜି ଠିକ୍ ଅଛି, ଆମେ ଛାଡ଼ବା ଲାଗି ଓକେ କହୁଛୁ, ନାଇଁ କାଇଁଲୁ ତ ସମସ୍ତଙ୍କୁ ନେମୁ। ତ ମୁଇଁ ଫିର୍ ଭାଇର ମୋବାଇଲ ଧରିକରି ମୁଇଁ କଥା ଲାଗଲି କି ମଦର ସୋର୍ସ ପଏଣ୍ଟ ହିସାବରେ ସଦାବେଳେ ସୋର୍ସ ପଏଣ୍ଟରେ ହିଁ ଏଣ୍ଟାୟାର ଇଣ୍ଡିଆରେ ମତଲବ ଟିକେ ମ୍ୟାନେଜମେଣ୍ଟ ପାଇଁ, ବ୍ୟବସ୍ଥା ପାଇଁ କଲେକ୍ସନ୍ ହେସି। ଅନଲୋଡ଼ିଂ ପଏଣ୍ଟରେ ହିନ୍ଦୁସ୍ତାନରେ କେନ୍ସି ଜାଗାରେ ଏନ୍ତା ମୁଇଁ ନି ଦେଖି। ମୁଇଁ ଲାଇନ୍ରେ 25 ବର୍ଷ 30 ବର୍ଷ ହେଇଗଲା ଯୋଡ଼ିଛେଁ, ଟ୍ରେଡ଼ିଂ ବି କରିଛେଁ, ଟ୍ରାନ୍ସପୋର୍ଟିଂ ବି କରିଛେଁ, ନିଜେ ଗାଡ଼ି ମାଲିକ ବି ଅଛେଁ। ମୁଇଁ ଆଜ ତକ୍ ଅନଲୋଡ଼ିଂ ପଏଣ୍ଟରେ କଲେକ୍ସନଟା ନି ଦେଖି। ମୁଇଁ ସେଇ ଜିନିଷଟା ତାଙ୍କୁ ଜ୍ଞାପନ କଲି କି ଆଜ୍ଞା, ଏଇ ଜିନିଷଟା ଆମେ କେବେ ବି ନି ଦେଖି ଆଉ ଇ ପ୍ରକାରର କଲେକ୍ସନ୍ ଟୋଟାଲ୍ ଇଲିଗାଲ୍ ଅଛେ। ଅଦର ଏରିଆରେ ବି ଇ ପ୍ରକାରର କିଛି କିଛି ହେଉଥିଲା, ତାର ଲାଗି ଷ୍ଟ୍ରିକ୍ଟ ଆକ୍ସନ୍ ପ୍ରଶାସନ ଦ୍ୱାରା ନିଆ ହେଇଛେ। ତ ସେଇ ମଝିଥି ତାଙ୍କର କନଭେୟର ଯେନ୍ ଅଛନ୍ ସଂରକ୍ଷକ ସତୀଶ ଚୌବେ କହିକରି, ସେ ମୋର୍ ସାଙ୍ଗେ ଚିହ୍ନା ଜୁନା ଭଲ୍ ଅଛେ ତାଙ୍କର। ସେ ଫୋନ୍ ଉଠାଲେ ଆଉ ମୋତେ ସିଧା କହିଲେ कि गोपाल, तू ज़्यादा होशियार मत बन, तू धमकी किसको दे रहा है? तो मैं बोली, मैं किसी को धमकी नहीं दे रहा हूँ सतीश भैया, मैं जो सच्चाई है वो बोल रहा हूँ और जितनी मेरी जानकारी है उस जानकारी के आधार पे हिंदुस्तान के किसी जगह पे भी अनलोडिंग पॉइंट पे इस टाइप का कलेक्शन नहीं होता है, ये इलीगल है। तो बोला, तू किस हिसाब से बात कर रहा है, तू है कौन? बोला, मैं गोपाल कृष्ण गोयनका हूँ, प्रोफेशन से चार्टर्ड अकाउंटेंट हूँ और मेरे को इतना ज्ञान है कि क्या सही है क्या गलत है और आप ज़्यादा ये सब गलत काम आप लोग मत करो। हम कोई भी उड़ीसा गाड़ी वाले, चाहे वो यूनियन की हो चाहे नॉन यूनियन की हो, हम कोई भी दादाबाटी नहीं देंगे, हम कोई भी इलीगल आपका कलेक्शन में हम आपको सपोर्ट नहीं करेंगे। तो मैं भैया भैया करके ମୁଇଁ କଥା ଲାଗୁଥିଲି, ଦାଦା ଦାଦା କହିକରି, ସେ ହଠାତ୍ ମୋତେ ହୁଡ଼ି ବସଲେ और ମୋତେ ଡାଇରେକ୍ଟ ଥ୍ରେଟନିଂ ଦେଲେ କି ତୁଇ ଅଧିକା କଥା ଲାଗବୁ କି ନେକ୍ସଟ ଟାଇମ୍ ତୋର ଫୋନ୍ରେ ଆୱାଜ ଶୁଣି ପକାଲି, ତୋର ଘର ଢୁକି କରି ତୋତେ ଗୁଲି ମାରିଦେବି, ତୋର ଜୀବନ ନେଇ ପକାବି, ତୋର ତୋତେ ଘର ଢୁକି କରି ପିଟବି। ଓଇ ତୋର 5 ଥର 6 ଥର 7 ଥର ମୋତେ ଥ୍ରେଟନିଂଟେ ଦେଲେ। ଭାଇଟେ ବି ସାଙ୍ଗେ ଥିଲେ, ତାଙ୍କର ସାଙ୍ଗେ ବି କଥାବାର୍ତ୍ତା ହେଇଛେ, ପଚରେଇ ଦଉ।
ବଜେ ଯେତେବେଳେ ଟପରିଆ ବର୍ଡ଼ରକେ ପହଞ୍ଚିଲା, ଛତିଶଗଡ଼ ଟ୍ରକ୍ ୟୁନିୟନ୍ ବାଲେ ମୋର୍ ଗାଡ଼ିକେ ଅଟକାଲେ, ମୋର୍ ଡ୍ରାଇଭରନୁ ପଇସା ମାଗଲେ। ମୋର୍ ଡ୍ରାଇଭର କହିଲା, ମୁଇଁ ପଇସା ଦେଇ ନି ପାରେ। ମୋତେ ଫୋନ୍ କଲା। ଯେତେବେଳେ ମୁଇଁ ତାଙ୍କ ସାଙ୍ଗେ କଥା ଲାଗିଲି, ସେମାନେ କହିଲେ ଯେ ତୋର ଗାଡ଼ି ୟୁନିୟନ୍ ଥାଉ କି ନି ଥାଉ, ତୁଇ ପଇସା ଦେ। ମୁଇଁ କହିଲି, ଆମର ଗାଡ଼ି ୟୁନିୟନ୍ ରହେ, ଆମକେ ୟୁନିୟନ୍ କିଛି ଇନଫର୍ମେସନ୍ ନି ଦେଇ କି ପଇସା ଦେବାର ଅଛି, କାଣା ଦେବାର ଅଛି। ଆମେ ପ୍ରେସିଡେଣ୍ଟ ସାଙ୍ଗେ କଥା ଲାଗମୁ, ପ୍ରେସିଡେଣ୍ଟ ଯଦି କହିବେ ବୋଲେ ବୁଝାଯିବା। ଫେର୍ ଫିଲହାଲ ଆମେ ଏଖେନ୍ 1 ଟଙ୍କା ବି ନି ଦଉଁ। ସେମାନେ ଫୋନ୍ରେ ବହୁତ ପ୍ରକାର ଧମକି ଦେଲେ, ତୋର ଗାଡ଼ି ଚଲେଇ ନାଇଁ ପାରୁ, ଇଏ କରି ନାଇଁ ପାରୁ। ସେ ଟାଇମ୍ରେ ଗୋପାଳ ଦାଦା ବଇଥିଲେ ମୋ ସାଙ୍ଗରେ, ସେ ମନୁ ଫୋନ୍ ଘିଚି ନେଲେ। ଆପଣ ଜାଣିଥିବେ, ମଝିରେ ସେମାନେ 25 ଦିନ ଆମର ରୋଡ଼କେ ବନ୍ଦ କରି ରଖିଲେ, ସବୁ ମାଲିକ ଆମେ ବୁଡ଼ି ଯାଇଛୁ ଗୋଟେ ପ୍ରକାର। ତାର ବାଦ ଯଦି ଆଜ ଫେର୍ କଲେକ୍ସନ୍ କରନା ଆମକେ ଇଏ କରବେ, ଆମର ଗାଡ଼ିକେ ଡିଟେନ୍ କରବେ, ପାର୍କିଂରେ ରଖବେ, ତାଙ୍କର ନିୟମ ହିସାବରେ ଗାଡ଼ିକେ ଛାଡ଼ବେ ବୋଲେ ଆମେ କେନ୍ତା କରମୁ? ଏସବୁ କଥାକେ ନେଇକିନା ସବୁବେଳେ ସେମାନେ ବିଭ୍ରାଟ କରୁଛନ୍। ସେମାନେ ସବୁବେଳେ ଓଡ଼ିଶା ମାଲିକକେ ଟାର୍ଗେଟ୍ କରୁଛନ୍, ଜବକି ମାଇନ୍ସ ଆମର ଅଛି, ସବୁ ଆମର ଅଛି, ସବୁ ଆମନୁ ଯାଉଛି, ବଟ୍ ସେମାନେ ସବୁବେଳେ ଆମକେ ଟାର୍ଗେଟ୍ କରୁଛନ୍।
ତେବେ ଛତିଶଗଡ଼ର ବିଭିନ୍ନ କଳକାରଖାନାକୁ ସୁନ୍ଦରଗଡ଼ରୁ ବିଭିନ୍ନ ଟ୍ରକ୍ କୋଇଲା ବୋଝେଇ ହୋଇ ଯାଉଥିବା ବେଳେ ଏଭଳି ସ୍ଥିତି ଦେଖାଦେଇଛି। ପୂର୍ବରୁ ବି ଛତିଶଗଡ଼ ଟ୍ରକ୍ ମାଲିକ ସଂଘ ପକ୍ଷରୁ ବେଆଇନ ଭାବେ ଚାନ୍ଦା ଆଦାୟକୁ ନେଇ ସୁନ୍ଦରଗଡ଼ ଟ୍ରକ୍ ମାଲିକ ସଂଘ ଉଦ୍ବେଗ ପ୍ରକାଶ କରିଥିଲା। ଏହାକୁ ନେଇ ବି ପ୍ରବଳ ହୋହାଲ୍ଲା ସୃଷ୍ଟି ହୋଇଥିଲା। ଆଉ ଏହି ଘଟଣା ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସମାଧାନ ହୋଇଥିଲା। କିନ୍ତୁ ଏବେ ପୁଣି ସମାନ ସ୍ଥିତି ଉପୁଜୁଛି, ଯାହାକୁ ନେଇ ଉଭୟ ରାଜ୍ୟର ସୀମାରେ ଉତ୍ତେଜନା ଦେଖାଦେଇଛି, ଆଉ ରାସ୍ତାରେ ବି ଟ୍ରକ୍ ଅଟକି ରହିଛି। ତେବେ ଦେଖାଯାଉ ଏମାନଙ୍କ ବିବାଦ କେବେ ଥମୁଛି।
15 ମସିହାରୁ ଓଡ଼ିଶା ଛତିଶଗଡ଼ ଫ୍ରେଣ୍ଡଲି ହିସାବରେ ଗାଡ଼ି ଘୋଡ଼ା ସବୁ ଚଲୁଥିଲା। ଏଇଟା ଡିସେମ୍ବର 12 ତାରିଖ ପରେ ଛତିଶଗଡ଼ ଟ୍ରକ୍ ମାଲିକ ଦ୍ୱାରା ଗୋଟେ ବିଶୃଙ୍ଖଳା ସୃଷ୍ଟି କରାଗଲା। ତାପରେ ସେମାନେ ତାଙ୍କର ଯେତେବେଳେ କୋଟା ଡିମାଣ୍ଡ କଲେ, ଆମେ ତାକୁ ଗୋଟେ ଆମର ଅଣ୍ଡରଷ୍ଟାଣ୍ଡିଂରେ କଥା ହେଲା, 1000ରେ 250 ଗାଡ଼ି ଆମେ କୁଲଟା ଗର୍ଜନ ବାହାରେ ଦେମୁ, 80 83 ଗାଡ଼ି UCTA ଥ୍ରୁରୁ ତାକୁ କହିଲେ ଯେ ଆମେ 83 ଗାଡ଼ି 80 ଗାଡ଼ି ଦେମୁ। ଏନ୍ତାକରି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହେଲା ତାଙ୍କର। ସେ ହିସାବରେ ଆମ ଗାଡ଼ି ଆମନେ ଲୋଡ଼ ହେବା। ତାପରେ କଥା ହେଲା, ହଠାତ୍ ସେମାନେ 2 ଦିନ ହେଲାନ ତାଙ୍କର ଛତିଶଗଡ଼ର ଗାଡ଼ିମାନକେ କଲେକ୍ସନ୍ କରୁଥିଲେ ପଇସା, ଯେନ୍ଟାକି କୌଣସି ଜାଗାରେ ବି ଯେନ୍ ମାଇନ୍ସ ଥିସି, ସେ ଜାଗାରେ ମ୍ୟାନେଜମେଣ୍ଟ ଲାଗି ଗୋଟେ ମଦର ୟୁନିୟନ୍ ହିସାବରେ ସେନେ ଗୋଟେ ମେଣ୍ଟେନାନ୍ସ ଲାଗି କରାହେସି। ଆଜ ଏମାନେ କାଣା କରିଛନ୍, ତାକର ଗାଡ଼ିକେ କଲେକ୍ସନ୍ କରବାର୍ ସାଙ୍ଗେ ସାଙ୍ଗେ ଆମର ଓଡ଼ିଶା ବାଲକର ଗାଡ଼ିନୁ ଜୋର ଜବରଦସ୍ତି କଲେକ୍ସନ୍ ଆରମ୍ଭ କଲେ। ଆମର ମାଲିକ ଭାଇମାନେ ଯେତେବେଳେ ଯାଇକିରି ପ୍ରୋଟେଷ୍ଟ କଲେ, ତାକୁ ସେମାନେ ବହୁତ ଗଲତ ଭାଷାରେ କଥାବାର୍ତ୍ତା ଲାଗଲେ। ତାଙ୍କର ୟୁନିୟନ୍ ଯେଉଁମାନେ ମେନ୍ ଲିଡର ଅଛନ୍, ସେନେ ଆମର ମାଲିକମାନଙ୍କୁ ସେମାନେ କହିଲେ, "तुम्हारा घर में घुस के मारेंगे", ଇ ଟାଇପ୍ର ଲାଙ୍ଗୁଏଜ୍ ସେମାନେ ଆରମ୍ଭ କଲେ। ଆଉ ତାପରେ ଶହ ଶହ ସଂଖ୍ୟାରେ ତାଙ୍କର ଲୋକ ଆସିକିରି ଯେନ୍ ଲାଠି ବାଡ଼ି ଧରିକିରି ବର୍ଡ଼ରରେ ଏକତ୍ରିତ ହେଇଛନ୍, ଯାହାଦ୍ୱାରା ଛତିଶଗଡ଼ ଓଡ଼ିଶାରେ ଯେନ୍ ଭାଇଚାରା ଗୋଟେ ବର୍ଡ଼ର ଯେନେ ଯଜ୍ଞ ହେସି, ସବୁ ଲୋକଙ୍କର ଗୋଟେ ଭାଇଚାରା ରିଲେସନ୍ ଅଛେ, ସେଟା ଖରାପ ହଉଛେ, ଗୋଟେ ଉତ୍ତେଜନା ସୃଷ୍ଟି ହଉଛେ। ଆଉ ସେମାନେ ତାଙ୍କର ଯଦି ବି କଲେକ୍ସନ୍ କରବାର ଅଛେ ତାଙ୍କର ଗାଡ଼ିମାନକେ, ସେମାନେ ଇନୁ କମ୍ ସେ କମ୍ 10 କିଲୋମିଟର ବାହାରେ କଲେକ୍ସନ୍ କରୁନ୍, ଯାହାଦ୍ୱାରା ଏରିଆରେ ଭାଇଚାରାଟା ରହେବା। ଆମେ ଗୋଟେ ରିଲେସନ୍ ତାକେ ଖରାପ କରବାକେ ଚାହୁଁଛନ୍, ଏଟାକେ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁଁ। ଆଉ ଯେନ୍ମାନେ ବି ଇଥି ଲିଡରସିପ୍ ନଉଛନ୍, ରାୟଗଡ଼ ଟ୍ରକ୍ ଟ୍ରେଲର କଲ୍ୟାଣ ସମିତି ଦ୍ୱାରା ଯେନ୍ମାନେ ମୁଖିଆ ଲୋକ ଅଛନ୍, ସେମାନଙ୍କୁ ଆପଣଙ୍କର ମାଧ୍ୟମରେ ଏଇଟା ନିବେଦନ କରାଯାଉଛେ ଯେ ସେମାନେ ଶାନ୍ତି ଶୃଙ୍ଖଳାର ସହିତ ସବୁ କାର୍ଯ୍ୟକ୍ରମ କରୁନ୍, ଡିସ୍କସନ୍ ମାଧ୍ୟମରେ ସବୁ ହଉ, ଆଉ ଜୋର ଜବରଦସ୍ତି କେତେବେଳେ ବରଦାସ୍ତ କରାନାଇଯାଏ। ଆଉ ମାଲିକମାନକେ ଯେନ୍ ଉତ୍ତେଜିତ କରବାର ଚେଷ୍ଟା କରୁଛନ୍, ସେଥିରୁ ସେମାନେ କ୍ଷାନ୍ତ ରହୁନ୍, ନହେଲେ ଏତାର ପରିସ୍ଥିତି ଆଗାମୀ ଦିନରେ ଅଞ୍ଚଳରେ ଗୋଟେ ବହୁତ ବଡ଼ ମାନେ ବିଶୃଙ୍ଖଳା ସୃଷ୍ଟି କରବାର ବାଗିର ଜଣାପଡ଼ୁଛେ। ବହୁତ ବାତାବରଣ ଖରାପ ହେବା ଏଇଠି।
Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।